ଆଜି ଭିଡ଼ିଓରେ ଜାଣିବା, ପାର୍ଟନର ପୂର୍ବରୁ 40 40 କଲ୍ କରୁଥିଲେ, 40 40 ମେସେଜ୍ କରୁଥିଲେ, କିନ୍ତୁ ଏବେ ସେ ଆଉ ସେମିତି କଲ୍ କିମ୍ବା ମେସେଜ୍ ବିଲକୁଲ କରୁନାହାନ୍ତି। ଆଉ ତୁମେ ବହୁତ ଦୁଃଖ କରୁଛ, ଭାବୁଛ ଯେ ଆଗରୁ ବହୁତ ଅଧିକା ଭଲ ପାଉଥିଲେ, ବହୁତ କଲ୍ କରୁଥିଲେ, ବହୁତ ମେସେଜ୍ କରୁଥିଲେ, କିନ୍ତୁ ସେମିତି ଏବେ କିଛି ବି କରୁନାହାନ୍ତି। ତ କ'ଣ କରିବା ଦରକାର? ଯେମିତି ସେ ପୂର୍ବରୁ କଲ୍ ମେସେଜ୍ କରୁଥିଲେ, ପୁଣି ସେମିତି ସେ କଲ୍ ମେସେଜ୍ କରିବା ପାଇଁ ବାଧ୍ୟ ହେବେ। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ହଁ, ଲଭ୍ ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ମୋତେ DM କରିପାରିବେ, ଯାହାଫଳରେ ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ କରିପାରିବି ଆଉ ପ୍ରୋବ୍ଲେମକୁ ସଲ୍ଭ କରିପାରିବି। ଆଉ ହଁ, ଭିଡ଼ିଓକୁ ଜରୁର ଲାଇକ୍ କରିଦେବେ, କାହିଁକିନା ଆପଣଙ୍କ ଲାଇକ୍ ଗୋଟେ ଗୋଟେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ୟାର, ତୁମେ ସବସ୍କ୍ରାଇବ୍ ବି କରୁନାହ। ଭିଡ଼ିଓ ଦେଖୁଛ, ଭଲ ଲାଗୁଛି, ବଟ୍ ସବସ୍କ୍ରାଇବ୍ କରୁନାହ, ସବସ୍କ୍ରାଇବ୍ କରିଦିଅ। ତ ଏବେ ଯିବା, ଯଦି ତୁମ ପାର୍ଟନର ପୂର୍ବ ଭଳି କଥା ହେଉନାହାନ୍ତି, ପୂର୍ବ ଭଳି କଲ୍ କରୁନାହାନ୍ତି, ମେସେଜ୍ କରୁନାହାନ୍ତି, ତ କ'ଣ କରିବା ଦରକାର, ଯାହାଫଳରେ ସେ ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରିବା ପାଇଁ ବାଧ୍ୟ ହେବେ? ତ ଦେଖ ଭାଇ, ଯଦି ତୁମେ ଏହି ପ୍ରୋବ୍ଲେମ୍ ପାଇଁ ପରିଶାନ ଅଛ, ତ ଗୋଟେ ଜିନିଷ କହିବି। ଯଦି ତୁମେ ପୂର୍ବ ଭଳି ରିଲେସନସିପ୍କୁ ଠିକ୍ କରିବା ପାଇଁ ଚାହୁଁଛ, ତ ରିଲେସନସିପ୍କୁ ପୂର୍ବ ଭଳି କରିବା ପାଇଁ ଚାହୁଁଛ, ତ ତୁମେ ତୁମ ପାଷ୍ଟକୁ ଯିବାକୁ ପଡ଼ିବ, ମାନେ ତୁମେ ତୁମ ଅତୀତକୁ ଯିବାକୁ ପଡ଼ିବ, ମାନେ ସାଇକୋଲୋଜିକୁ ଏମିତି ଭାବରେ ଆପ୍ଲାଏ କରିବାକୁ ପଡ଼ିବ ଯାହାକି ସବୁକିଛି ଠିକ୍ ହୋଇଯିବ ପୂର୍ବ ଭଳି। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମେ ପ୍ରଥମେ ପ୍ରାୟୋରିଟି ଦେବା ବନ୍ଦ କର। ଏକ୍ଜାମ୍ପଲ୍, କ'ଣ ତୁମେ ତୁମ ପ୍ରପର୍ଟିକୁ କାହାକୁ ଦେଇ ଦେଇଥାଅ କି? ନାହିଁ ନା। କାହାକୁ ଦେଇ ଦେଇଥାଅ, ନେ ନେଇଯା, ତୁ ଯାହା ଇଚ୍ଛା ତାହା କର, ତ ସେ ତୁମର ଫାଇଦା ଉଠାଇବ ନା। ତ ଠିକ୍ ସେମିତି ତୁମେ କାହାକୁ ଫାଷ୍ଟ ପ୍ରାୟୋରିଟି ଦେବା କଥା ନୁହେଁ। ଯେମିତିକି ସାମ୍ନାବାଲା ତୁମକୁ ବ୍ଲେମ୍ ଲଗାଉଛି, କହୁଛନ୍ତି ମୁଁ ଛାଡ଼ିଦେବି କିମ୍ବା ଛାଡ଼ିବାର କଥା କହୁଛନ୍ତି, ଆଉ ତୁମେ ପରିଶାନ ହେଇଯାଉଛ, ଏମିତି ହେବ, ସେମିତି ହେବ। ଆଉ ଏହି କଥା ଶୁଣି ତୁମେ କ'ଣ କରିବାରେ ଲାଗିଥାଅ ନା, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଅ, ବିଜୁଳି ଭଳି ଚମକିବାରେ ଲାଗିଥାଅ, ମୁଁ ମରିଯିବି, ଏମିତି ସେମିତି, ମୁଁ ତୁମ ଲାଇଫକୁ ଝଣ୍ଡ କରିଦେଲି। ତ ସେଥିପାଇଁ ମୁଁ ତ କହିବି, ତୁମେ ଏହି ସମୟରେ ପ୍ରାୟୋରିଟି ଦେବା କଥା ନୁହେଁ। ତୁମେ କହିପାରିବ, ଠିକ୍ ଅଛି, ଆଜ୍ your wish. ଆଉ ଏତିକି କହି ତୁମେ ତୁମ ଲାଇଫକୁ ପ୍ରେଜେଣ୍ଟରେ ଶୋ କରାଇବ, ବୁଲାବୁଲି କରିବ। ଆଉ ସେ ଯେଉଁ ଫିଲ୍ଡ ପାଇଁ ମନା କରୁଛନ୍ତି ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ, ତୁମେ ସେହି ଜିନିଷରେ ଇନଭଲ୍ଭ କରିବାର ଅଛି। ମାନେ ସେ ଯେଉଁ ସବୁ ଜିନିଷ ମନା କରୁଛନ୍ତି, ତୁମେ ସେହି ସବୁ ଜିନିଷ କରିବାର ଅଛି। ଆଉ ଯେବେ ଏହି ସବୁ ଦେଖି ସେ ତୁମକୁ ପଚାରନ୍ତି, ତୁମେ ବଦଳି ଗଲଣି, ତୁମେ ନ୍ୟୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମିଳିଗଲା କି, ତ ତୁମେ କିଛି କହିବ ନାହିଁ। ତୁମେ ଗୋଟାଏ କଥା କହିବ, ଠିକ୍ ଅଛି, ତୁମେ ଯାହା ବି ଭାବିପାର, ଯାହା ବି କହିପାର। ଆଉ ଯଦି ସେ ପ୍ରୁଫ୍ ମାଗୁଛନ୍ତି, ତ ତୁମେ କହିବ, ମୋ ପାଖରେ କିଛି ବି ପ୍ରୁଫ୍ ନାହିଁ, ଯଦି ତୁମ ପାଖରେ ପ୍ରୁଫ୍ ଅଛି ତ ମୋତେ ଦେଖାଇ ଦିଅ କିମ୍ବା ମୋତେ ଛାଡ଼ିଦିଅ। ବାସ୍, ଏତିକି କହି କଲ୍ କଟ୍ କରିଦେବ। ଦେଖିବ ତାଙ୍କର ଜିଭ୍ ଫାଟିଯିବ। ତ ସେଥିପାଇଁ ତୁମେ ତୁମ ପାର୍ଟନରକୁ ଫାଷ୍ଟ ପ୍ରାୟୋରିଟି କେବେ ବି ଦେବା କଥା ନୁହେଁ, ଦେବା କଥା ନୁହେଁ। ତ ସେକେଣ୍ଡ ଯାହା କରିବାକୁ ପଡ଼ିବ, ତୁମେ ଇନସିକ୍ୟୁରିଟି ରଖ ନାହିଁ। ତୁମେ ଭାବିଥାଅ, ୟାର, ମୁଁ ଯଦି ଏଫର୍ଟ ଲଗାଇବି ନାହିଁ ତ ସେ କ'ଣ ହେବ, ସେ ଆଉ କାହାର ହୋଇଯିବେ, ସେ ଆଉ କାହା ସହିତ ରିଲେସନସିପ୍ରେ ରହିବେ, ଫିଜିକାଲି ହେବେ, ମେଣ୍ଟାଲି ହେବେ, ସବୁ କିଛି ହେବେ। ତୁମେ ଏମିତି ତୁମ ପାର୍ଟନରକୁ ନେଇ ଭାବିଥାଅ, ୟାର, ଇଏ ଲାଲୁ ରାମ ହୋଇଯିବ, ତା ପଛରେ ଯିବ, ଏମିତି କରିବ, ସେମିତି କରିବ, ନୂଆ ପଟେଇଦେବ, ଏହା କରିଦେବ, ସେୟା କରିଦେବ। ଭାଇ, ଘଣ୍ଟା ଏମିତି କିଛି ବି ହେବ ନାହିଁ। କ'ଣ ତୁମ ପାର୍ଟନର ତୁମକୁ ନେଇ ଏମିତି ଭାବୁଛନ୍ତି କି ମୋ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏମିତି ଆଉ କାହା ସହିତ ରିଲେସନସିପ୍ରେ ରହିଯିବେ, ଏହା କରିଦେବେ, ସେୟା କରିଦେବେ? ନାହିଁ ନା। ତ ତୁମେ କ'ଣ ପାଇଁ ଏତେ ଭାବୁଛ? ତୁମେ ଇନସିକ୍ୟୁରିଟି କ'ଣ ପାଇଁ ରଖୁଛ, ଯାହାଫଳରେ ତୁମେ ତାଙ୍କ ପଛରେ ଦୌଡ଼ିଥାଅ ଆଉ ସେ ତୁମକୁ ଫାଇଦା ଉଠାଇଥାନ୍ତି ଏହି ସବୁର, ଯାହାକି ଏହି ସବୁ ପାଇଁ ସେ ପୂର୍ବ ଭଳି କଲ୍ କିମ୍ବା ମେସେଜ୍ କରନ୍ତି ନାହିଁ, କାହିଁକିନା ସେ ଜାଣିଗଲେ ଇଏ ମୋ ପାଇଁ ପାଗଳ, ଦିବାନା, ମସ୍ତାନା। ସେଥିପାଇଁ ଗୋଟେ କଥା ମନେ ରଖ, ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମକୁ ସେତେବେଳେ ଛାଡ଼ିବେ ଯେତେବେଳେ ତାଙ୍କୁ ଲାଗିବ ତୁମେ ପୂର୍ବ ଭଳି ପ୍ରେମ କରୁନାହଁ କିମ୍ବା ପ୍ରେମ କରୁନାହଁ। ସେଥିପାଇଁ ତୁମେ ମନରେ ପଜିଟିଭ୍ ଭାବନା ଆଣ, ପଜିଟିଭ୍ ଥଟ୍ ଆଣ। ସେଥିପାଇଁ ତୁମ ମାଇଣ୍ଡରେ ଇନସିକ୍ୟୁରିଟି ଭାବନା କେବେ ବି ଆଣ ନାହିଁ। ଯଦି ଇନସିକ୍ୟୁରିଟି ଭାବନା ଆଣିବ, ଯାହାଫଳରେ ତୁମ ରିଲେସନସିପ୍ ଟାଏଁ ଟାଏଁ ଫିସ୍ ହୋଇଯିବ। ତ ସେଥିପାଇଁ ତୁମେ ଯେମିତି ସେମିତି ରୁହ, ସେ ତୁମ ପାଖକୁ ଆସିବେ ହିଁ ଆସିବେ। ଆଉ ଯଦି ତୁମେ ତାଙ୍କ ପାଇଁ ବଦଳିଯିବ, ତ ସେ ତୁମକୁ ବଦଳାଇ ଦେବେ, କାହିଁକିନା ତାଙ୍କ ମନରେ ବି ଆସିବ ଇଏ ଆଉ କାହା ପାଇଁ ବଦଳୁଛି। ତ ନେକ୍ସଟ ଯାହା କରିଥାଅ, ତୁମେ ତୁମ ସାଇଡ଼ରୁ 24 ଘଣ୍ଟା କଲ୍ ମେସେଜ୍ ପେଲି ଚାଲିଥାଅ। ଭାଇ, ଏମିତି କେବେ ବି କରିବା କଥା ନୁହେଁ। କ'ଣ ପାଇଁ ତୁମେ ଏମିତି କରିଥାଅ ନା, ସେ ଆଉ କାହା ସହିତ କଥା ହେଉନାହାନ୍ତି, ତ ଏବେ କ'ଣ କରୁଛନ୍ତି କ'ଣ ନାହିଁ, ଯାହାଫଳରେ ତାଙ୍କ ମାଇଣ୍ଡରେ ଗୋଟେ ଭାବନା ଆସେ, ୟାର, ଇଏ ଏମିତି କ'ଣ ହେଉଛି, ଯାହାଫଳରେ ସେ ଇରିଟେଟ୍ ହୋଇଯିବେ। ଆଉ ଇରିଟେଟ୍ ହେଇ ସେ ତୁମକୁ କଲ୍ ମେସେଜ୍ କରିବା ବନ୍ଦ କରିଦେବେ, କାହିଁକିନା ତୁମେ ତୁମ ସାଇଡ଼ରୁ ବାରମ୍ବାର ତ କଲ୍ ମେସେଜ୍ କରୁଛ ନା। ତ ସେଥିପାଇଁ ଏହିସବୁ କରିବା ବନ୍ଦ କର। ଦେଖିବ ତୁମ ପାର୍ଟନର ତୁମକୁ 100% ଆଗ ଭଳି, ପୂର୍ବ ଭଳି କଲ୍ ମେସେଜ୍ ବାରମ୍ବାର କରିବେ। ତ ବୁଝିପାରିଥିବେ, ଯଦି ତୁମ ପାର୍ଟନର ତୁମକୁ ପୂର୍ବ ଭଳି କଲ୍ ମେସେଜ୍ କରୁନାହାନ୍ତି, ଆଗରୁ ଯେତେ କଲ୍ ମେସେଜ୍ କରୁଥିଲେ କରୁନାହାନ୍ତି, ତ କ'ଣ କରିବା ଦରକାର ଯାହାଫଳରେ ତୁମକୁ ବାରମ୍ବାର କଲ୍ କରି ମେସେଜ୍ କରିବେ? ତ ବୁଝିପାରିଛନ୍ତି? ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ୟାର। ଆଉ ହଁ, ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ମୋତେ ଡିଏମ୍ କରି ୱାନ୍ ଟୁ ୱାନ୍ ରିପ୍ଲାଏ କଥା ହେଇପାରିବେ। ତ ମୋତେ ଡିଏମ୍ କରି କଥା ହେଇପାରିବେ। Thank you so much.